Welcome to back my channel. ଆଜି ଆମ ଗାଁରେ କ'ଣ ପାଇଁ ଅଘିରା ପୂର୍ଣ୍ଣିମା ହେଉଛି ଆଉ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖାଉଛି ତୁମକୁ କ'ଣ କେମିତି ହେଉଛି। ଏବେ ଆମେ ଛଉଣ ଏଠି ନେଇକି ଯାଉଛୁ। ଦେଖ ଛଉଣ, ଆଉ ଏକୁ ନେଇକି ଏଠି ପକେଇବା ପୁଟ୍। ଆମ ଗାଁର ଭ୍ୟୁ ପୁରା ଦେଖ, ଏମିତି ସବୁ ଅଛନ୍ତି, ଛିଡ଼ା ହେଇଛନ୍ତି ଏଇଠି ଏମିତି ସବୁ ଛିଡ଼ା ହେଇଛି, ଏମିତି ସବୁ କିଛି ଅଛନ୍ତି। ଆଉ ଇଏ ସବୁ ରେଡ଼ି ହେଇଗଲେଣି ଅଘିରା ପୂର୍ଣ୍ଣିମାକୁ ଏନ୍ଜୟ କରିବା ପାଇଁ। ଆଉ ଇଏ ହେଲା ଆମ ନନା। ନନା, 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 ଟିକେ ଏପଟେ। ହଁ, ଇଏ ଦେଖିପାରୁଥିବ ଆମ ନନା ଯାଇକି ପୂଜା କରିବେ। ନନା ଆସିଗଲେ ତାଙ୍କ ଷ୍ଟେଜ। ଆଉ ଏପଟେ ଆମ ଅଘିରା ପାଇଁ ପୁରା ରେଡ଼ି ହେଇଯାଇଛି। ଅଘିରା ପାଇଁ ତ ଦେଖିପାରୁଥିବ, ଅଘିରା ପାଇଁ ପୁରା ରେଡ଼ି। ଆଉ ଲାଇଟ୍ରେ ଭିଡ଼ିଓଟା ଭଲ ଆସୁନାହିଁ, ଦେଖିପାରୁଥିବେ। ଏପଟେ ଅଘିରା ପାଇଁ ଆଉ ଗୋପାଳ ଏଠି ଦୁଇଟା ତାର ଯନ୍ତ୍ର ଧରିକି ପୁରା ରେଡ଼ି ଅଛି। ଏପଟେ ସମସ୍ତେ ବି ରେଡ଼ି ଅଛନ୍ତି ତାଙ୍କ ଯନ୍ତ୍ରପାତି ଧରି।
ମୁଁ ଆର ବର୍ଷ ତାଙ୍କୁ ଗୋଟିଏ ପାଣି।
ଗାଇଜ, ଏବେ ପୂଜା ପୂଜି ଷ୍ଟାର୍ଟ ହେଇଯାଇଛି। ଗାଇଜ, ଏବେ ପୂଜା ଷ୍ଟାର୍ଟ ହେବା ପାଇଁ ଯାଉଛୁ, ତ ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ ଏଠି ସବୁ ପୁରା ଭିଡ଼ ହେଇଗଲେଣି। ଆଉ ଏବେ ୟା ଭିତରେ ପରିବା ପତ୍ର ସବୁ ପଡ଼ିବ। ଆଉ ସେ ପରିବା ପତ୍ରକୁ ପୋଡ଼ି ସାରିଲା ପରେ ତାକୁ ନେଇକି ଘରେ ପ୍ରସାଦ ଭାବେ ଖିଆଯିବ। ଏବେ ପୂଜା ଷ୍ଟାର୍ଟ ହେଇଯାଇଛି। ଦେଖ, ନନା ଏଠି ବସି ପୂଜା କରୁଛନ୍ତି, ତ ଦେଖିପାରୁଥିବ। ସବୁ କାମ ସରିଯାଇଛି ଆଉ ୟା ପରେ ନିଆଁ ଲାଗିବା ପାଇଁ ଯାଉଛି। ଆଉ ନିଆଁ ଫିଆଁ ଲାଗିଲା ପରେ ତା ଭିତରେ ପରିବାପତ୍ର ପଡ଼ିବ। ତ ଭିଡ଼ିଓଟାକୁ ଏଣ୍ଡ ଯାଏ ରୁହନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଗାଇସ୍, ଦେଖିପାରୁଥିବ କେତେ କ୍ରାଉଡ଼ ହେଇଯାଇଛି, ଲୋକ ବହୁତ ସାରା ଆସିଯାଇଛନ୍ତି ଆମ ଗାଁର ଲୋକ। ଆଉ ପୁରା ଏପଟେ ଫୁଲ୍ ଫାଲ୍ ହେଇଯାଇଛି ଲୋକଙ୍କ ଭିତରେ। ଆଉ ସେଠି ଆମ ନିଆଁ ଲାଗିବା ପାଇଁ ଯାଉଛି ଆଉ କିଛି ସମୟ ଭିତରେ। ଏପଟେ ଦେଖିପାରୁଥିବ ସମସ୍ତେ ରେଡ଼ି ଅଛନ୍ତି ପରିବାପତ୍ର ପକେଇ ଯିବା ପାଇଁ। ତ ଗାଇସ୍, ଯିଏ ଦେଖିପାରୁଥିବେ, ଜଷ୍ଟ ଜଷ୍ଟ ହଗିକି ଆଇଛି ଏ ଛୁଆଟି, କାହିଁକିନା ତାର ପରିବାପତ୍ର ପକେଇକି ଏଠୁ ନେଇକି ଦଳିକି ପଖାଳ ଭାତ ସହ ଖାଇବା ପାଇଁ। ଦେଖିପାରୁଥିବ ଏବେ ସବୁ ପଲଟନ ପାର୍ଟି ଏଠି ଆମର ଅଛନ୍ତି, ଗାଁର ସବୁ ପଲଟନ ପାର୍ଟି। ତ ସମସ୍ତଙ୍କ ପାଖରେ ହତିଆର ଅଛି। ଆଉ ଦେଖିପାରୁଥିବେ ଗାଇଜ, ଏଠି ପୁରା ରେଡି ଅଛନ୍ତି ଆମ ପଲଟନ ପାର୍ଟି, ଦେଖିପାରୁଥିବ। ଆଉ ଏଠି ଫଟୋ ସବୁ ସୁଟ୍ ଚାଲିଛି, କାହିଁକିନା ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଥମ୍ବନେଲ୍ ପଡ଼ୁଛି। ଆଉ ଇଏ ସବୁ ତାଙ୍କର ବଚା ପାର୍ଟି ଆମ ଗାଁର। ତ ସମସ୍ତେ ଗୋଟେ ଗୋଟେ ଯନ୍ତ୍ର ଧରି ଛିଡ଼ା ହେଇଛନ୍ତି, କେମିତି କ'ଣ ଧଡ଼ ଧାଡ଼ କରିକି ତା ଭିତରୁ ପରିବାପତ୍ର ଉଠେଇକି ନେବାର ଅଛି। ତ ଏଠି ସମସ୍ତେ ପୁରା ରେଡ଼ି। ଆଉ ୟା ଭିତରେ ପରିବାପତ୍ର ପଡ଼ିବ, ତାକୁ ଉଠେଇକି ନେଇକି ପଖାଳ ଭାତରେ ଦଳିକି ପୁରା ଦେଶୀ ଅଏଲ ଖିଆ ହବ। ତ ଗାଇଜ, ଏଠି ସବୁ ପୁରା ରେଡ଼ି ଚାଲିଛି ପୂଜାପୂଜି। ପୂଜା ଆଉ କିଛି ସମୟ ଭିତରେ ପୂଜାପୂଜି ଆଉ କିଛି ସମୟ ଭିତରେ ସରିବାକୁ ଯାଉଛି। କିଛି ସମୟ ସରିଲା ପରେ ଏପଟେ ଚାଲିବ। ପୂଜା ଘରକୁ ଚାଲ। ତ ଏବେ ଯାଉଛ ନନା ନିଆଁ ଲାଗିବା ପାଇଁ, ଦେଖିପାରୁଥିବେ ଏବେ ଲାଗିବ ନିଆଁ। ଏବେ ପୁରା ଚାଲୁଛନ୍ତି ନିଆଁ ଲଗେଇବା ପାଇଁ, ପୁରା ନନା ପ୍ରସ୍ତୁତ। ନନା, ମିଶନ ସକ୍ସେସ୍ ହବ ନା? ହଁ, ଚାଲିଲା ଏବେ। ଦେଖିପାରୁଥିବେ ଗାଇସ୍, ଏବେ ଗାଇସ୍ ଲାଗିଗଲା ନିଆଁ। ଏବେ ଚାରିପଟରେ ଘୁରା ହବ, ତାପରେ ନିଆଁ ଲାଗିବ। ଗାଇସ୍ ଦେଖିପାରୁଥିବ ଏବେ ସବୁ ଚାଲିଛି ଧୀରେ ଧୀରେ କାମ। ସବୁ ସରିଲା ପରେ ଏବେ ତିନି ଘେରା ହେଇଗଲା ପରେ ନିଆଁ ଲଗା ହେଇଯିବ। ତ ତାପରେ ଆମ ମିଶନ, ଆମେ ନନାଙ୍କ ମିଶନ କମ୍ପ୍ଲିଟ, ଆମ ମିଶନ ଆରମ୍ଭ। ତ ଗାଇସ୍ ଷ୍ଟାର୍ଟ ହେଇଗଲା, ନିଆଁ ଲାଗିବ, ଦେଖିପାରୁଥିବ ଗାଇସ୍। ମିତ୍ର ଟିକେ ସେପଟେ ସେପଟେ ସେପଟେ। ହଁ, ସବୁ ରେଡି ଦେଖ ଗାଇସ୍। ଏବେ ଧୀରେ ଧୀରେ ଚାଲିଲା।
ଆଉ କେତେ ଲୋକ ଦେଖିପାରୁଥିବ ଆମ ଗାଁର, ଏପଟେ ସବୁ ଅଛନ୍ତି ଭାଇ। ଆଉ ଏବେ ଚାଲିଛି ତାଙ୍କ କାମ। ଭାଇ ଛିଟକୁଛି ଭାଇ, କିଏ ଭାଇ? ଭାଇ ଛିଟକୁଛି ଭାଇ, ଭାଇ ଛିଟକୁଛି ଭାଇ। ବହୁତ ଗରମ ଲାଗୁଛି, ଦେଖିପାରୁଥିବ। ତମକୁ ପଛର ମୋ ଭ୍ୟୁ ଦେଖାଉଛୁ, ପୁରା ଏବେ ଅଲଗା ପ୍ରକାର ଭ୍ୟୁ ଆସୁଛୁ। ଆଉ ମୁଁ ପୁରା ବ୍ୟାକ୍ କ୍ୟାମେରା କରି ଦେଖାଉଛୁ ଭାଇ କେମିତି କ'ଣ ହେଉଛି। ପୁରା ମୁଁ ପୁରା ପାଚିଗଲାଣି। ତ ଗାଇସ୍, ଦେଖିପାରୁଥିବ ଏପଟେ ପୁରା ଅଲଗା ପ୍ରକାର ଜଳୁଛୁ। ଆଉ ଦେଖ, ସମସ୍ତେ ତାଙ୍କ ଯନ୍ତ୍ରପାତି ଧରି ରେଡି। ଆଉ ଆମର ଏଠି ପଇଲା ଏଠି ଜିନିଷ। ଆଉ ଚାଲ, ଭିଡ଼ିଓ ଦେଖି ଚାଲ କ'ଣ କେମିତି ହେଉଛି। ନିଆଁ ଗାଇସ୍ ବହୁତ ଜୋର ଜଳୁଛି ପୁରା ଏଠି, ବହୁତ ଜୋର ଅଲଗା ପ୍ରକାର ନିଆଁ ଜଳୁଛି ଏପଟେ। ତ ଗାଇସ୍, ପୁରା ରେଡି। ସୁକୁଟା କେମିତି ନାଗୁଛି? ଆଉ ସେଠି ଗାଈ ଦେଖ, ପୁରା ଏଠି ସେ ତାଙ୍କ ଜିନିଷ ନେଇ ପଳେଇଲେଣି। ଭାଇ ବାଜିବ ଭାଇ। ଏଠି ମରାମରି ନାଗିଗଲେଣି ନେବା ପାଇଁ ପରିବା, ଟମାଟୋ ପାଇଁ। ଗୋଟେ ଟମାଟୋ ପାଇଁ ଦି ଜଣ ମରାମରି ନାଗିଛନ୍ତି ସେପଟେ। ଆଉ ଏପଟେ ସବୁ ଛିଡ଼ା ହେଇଛନ୍ତି। ତ ଆଉ କିଛି ସମୟ ପରେ ଏଇଟା ସରିବାକୁ ଯାଉଛି। ସରିଲା ପରେ ତ ଆମେ ଏଠୁ କାଢ଼ିବା ଆଉ ତାକୁ ନେଇ ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି। ତ ଗାଇସ୍, ଦେଖିବା ଚାଲ, ତମେ ପୁରା ଲାଷ୍ଟ ଯାଏଁ ରୁହ, କେମିତି କ'ଣ ଲାଗୁଛି ଦେଖିବା। ଏଠି ଏମିତି ଲାଗିଛନ୍ତି ପୁରା ମରାମରି, ଟମାଟୋ ଫମାଟୋ ପକେଇକି। ତ ଏଠି ପୁରା ମରାମରି ଲାଗି ଯାଇଛନ୍ତି ଏଠି ସବୁ ସମସ୍ତେ ମରାମରି ଭାଇ। ସିଏ କହୁଛି ମୋର, ଇଏ କହୁଛି ମୋର, ତ ସବୁ ଚାଲିଛି ମରାମରି। ତ ରାତିର ଗାଇସ୍ ଭଲ ଭିଡ଼ିଓ ଏଇଟା ହେଇନାହିଁ, ମୁଁ କ୍ୱାଲିଟି ପାଇଁ ଭାଇ ମୁଁ ଜାଣୁଛି କ୍ୱାଲିଟି ଭଲ ଆସିନାହିଁ ବି ଏଇଟା। ତ ଯାହା ବି ହେଇଛି ଦେଖାଉଛି ତମକୁ। ଏପଟେ ଦେଖ, ଇଏ ଦି ଜଣ ମରାମରି ନାଗିଛନ୍ତି, ଗୋଟେ ବାଇଗଣ ପିଛା ଦି ଜଣ ମରାମରି ନାଗି ଯାଉଛନ୍ତି ଖାଲି। ତ ଗାଇଜ, ଏବେ ମୋ ପାଖକୁ ପଳେଇ ହେଲା ମୋ ଯନ୍ତ୍ର। ତ ସେ ଯନ୍ତ୍ରରେ ଆମେ ଏଇଥିର ଖୋଳିବା ଏବେ, ତା ଭିତରୁ ଜିନିଷ କାଢ଼ିବା। ତ ଏଠି ସମସ୍ତେ ରେଡ଼ି ଅଛନ୍ତି ତାଙ୍କ ତାଙ୍କ ଯନ୍ତ୍ର ଧରିକି। ଭାଇ ଗଲି ମୋର, ଏଇଟା ମୋର, ହାତ ମାରନା। ଦିଟା, ତୋର ଗୋଟେ ମୋର ଗୋଟେ। ଇଏ କହୁଛି ମୋ ସହ ଚିଟିଂ କରିବନି, କାରଣ ତାର ଗୋଟେ ମୋର ଗୋଟେ। ତ ଗାଇଜ, ଏବେ ମିଶନ ପୁରା ସକ୍ସେସ୍ ହେଇଛି। ଆମେ ଦେଖୁଥିବ ଭୋଗ ହେଇ ଖାଉଛୁ, ଭୋଗ ଫୋଗ ଖିଆ ସରିଲାଣି ଆମର।
ସରିଯାଇଛି।
ଏପଟେ ମିଶନ ସକ୍ସେସ୍। ଆମେ ଏବେ ନେବା ତାକୁ ଖାଇବା, କେମିତି କ'ଣ ଦଳାଦଳି କରିକି ପୁରା ଅଲଗା ପ୍ରକାର ଦେଶୀ ପାଗ ବନେଇକି ତାକୁ ଖାଇବା। ଏଠି ଦେଖ ଚାଲିଛି ତାର ତା କାମରେ ସିଏ ଭାଇ ରେଡି। ଗୋପାଳ ରେଡି ନା? ପୁରା ରେଡି ସିଏ ତା କାମରେ। ଇଏ ଦି ଜଣ ତାଙ୍କର ମରା ନାଇଛନ୍ତି ଦେଖ। ସେପଟେ ସୁକୁଟା ରେଡି। ସୁକୁଟା, ସୁକୁଟା ଏଇଠି ବେ ଏଇଠି। ତ ଗାଇଜ, ଆମର ମିଶନ ସକ୍ସେସ୍। ଏତିକି ଆମେ ପୁରା ଦେଖିପାରୁଥିବ ପାଇଛୁ ସବୁ। ଆମେ ଏଠୁ ଖୋଜାଖୋଜି କରି ତ ଗାଇଜ ଏତିକି ଆମେ ପାଇଯାଇଛୁ ପୁରା। ଏବେ ଚାଲ ଘରେ ପୁରା ଦେଶୀ ପାଗ କରି ଖାଇବା। ଦେଖ, ଏବେ ଆମେ ଘରେ ଆସି ପହଞ୍ଚିଯାଇଛୁ। ଏକୁ ଫାଷ୍ଟ ଧୁଆ ହବ, ଧୁଆ ହେଲା ପରେ ଛେଚା ହବ। ପୁରା ଦେଖିପାରୁଥିବ ଲୁକ୍ଟା ଭାଇ ବଢ଼ିଆ ଦେଖାଯାଉଛି, ପୁରା ହେଭି ଲୁକ୍ ଅଛି ଆର। ଆଉ ଏକୁ ପୁରା ବାସ୍ନା ବି ବଢ଼ିଆ ହେଉଛି। ଏକୁ ଫାଷ୍ଟ ଧୁଆ ହବ, ଧୁଆ ହେଲା ପରେ ତାପରେ ଖିଆ ହବ। ଦେଖାଉଛି ତୁମକୁ। ଦେଖିପାରୁଥିବ ଇଏ ଛୁଆଟା ଖାଇବ ବୋଲି କେମିତି ନଟର ନଟର ହେଉଛି ଖାଲି। ଟିକେ ଦେଖା ତ, ଦେଖ କି ହସ, ଖାଇବ ବୋଲି। ତୁ ଖା, ଆମର ଖାଇବାର ଅଛି ହେଲା, ତୁ ଖାଇବାର ଅଛି, ବୁଝିପାରୁଛୁ ନା? ତୁ ଖାଇବୁ, ଭଲ ଲାଗିବ ନା ତତେ? ଇଏ ତାର ବସିକି ରହିଛି, ତା କିଏ ତା ଭାଗ ଖାଇଦବ ବୋଲି ଇଏ ତାର ବସିକି ରହିଛି, ତା ଭାଗ ଯେମିତି କେହି ନ ଖାଇବେ, ବୁଝିପାରୁଛ ନା? ଇଏ ଖାଇବ ବୋଲି ସେତେବେଳେ ପୁରା ଆସିକି ସନ୍ଧ୍ୟାବେଳେ ଜଗିକି ରହିଛି, ତା ଭାଗ କେମିତି କ'ଣ ଆସିବ ଖାଇବ। ସେଠି ଧୁଆ ହେଉଛି, ତା ଭାଗକୁ ଜଗିକି ବସିଛି ତାର। ଦେହଲ କ'ଣ କହନ୍ତି ପୁରା ରେଡ଼ି ହେଇଛି ଆମର, ଧୁଆ ହେଇକି ଆସିଗଲା। ଇଏ ତା ଜାଗାରେ ବସିଗଲା। ଆଉ ଏବେ ଖିଆ ହବ। ତା ଜାଗାରେ ଜଗିକି ବସିଛି କେମିତି ତା ଭାଗ ଆସିବ ଆଉ ଖାଇବ। ଏଠି ଗୋଟେ ଗୋଟେ ଧୀରେ ଧୀରେ ଛଡ଼ା ହେଇକି ରଖାହେଉଛି, ତାପରେ ଖିଆ ହବ। ଆଉ ତ ମୁଁ ଟିକେ ସାହାଯ୍ୟ କରୁଛି ବି। ଦେଖ, ସେପଟେ ଟିକେ ଟମାଟର ତା ଚୋପାଟା ଛଡ଼େଇ ଦେଉଛି। କଳା ଦେଖାଯାଉଛି ନା ଭଲ ଦେଖାଯାଉନି? ଇଏ ବି ତା କାମରେ ଲାଗିଛି, କାହିଁକିନା ଅଧିକା ଟିକେ ଖାଇବ ଇଏ। ଦୀପାଳି ଟିକେ ଅନା ଟିକେ, କି ହସ। ଗାଇଜ, ଏପଟେ ପୁରା ରେଡ଼ି ହେଇଯାଇଛି। ଆଉ ଦେଖିବା ତ ସବୁ ଛଡ଼ା ଛଡ଼ି ସରିଲାଣି, ଏବେ ଖିଆ ହେବାର ପାଳି, ପୁରା ରେଡ଼ି।
ଲଙ୍କା ଦିଅ।
ଛୁଆଟେ କାମ କରୁଛି ଖାଇବ ବୋଲି ଦେଖ।
ଦୀପାଲି, ମାଡ଼ ଖାଇବୁ?
ଇଏ ପକ୍କା ମାଡ଼ୁଆ ଅଛି। ଦେଖ ତା ହସଟା ଟିକେ ଦେଖ, ଦେଖୁଛ ନା କେମିତି ମୁଚକୁନ୍ଦିଆ ହସ ଦଉଛି। ତାକୁ ଧନ୍ୟବାଦ ଜଣାଲା କାହିଁ କହିପାରିବ?
ଆମେ ଭାବିଥିଲେ ରିଫାଇନ୍ ଆଣେ, ଦେଖିଲା ବେଳକୁ ସୋରିଷ ତେଲଟେ ନେଇକି ଆଇଛି, ଆମେ ପକେଇଛୁ ୟା ଦେହରେ। ଦେଖ, ସେ କାମ ଲାଗି ଜୋରଦାର, ସେ କାମ ଲାଗିଛି ଦୀପାଲି।
ଏଇବା।
ଲଙ୍କା ଆହୁରି ଅଛି, ପକା ହବ। ରାଗ ନାଗୁଛି କି ନାହିଁ ଟେଷ୍ଟ କର ଟିକେ।
ପକାଇ।
ଏସ୍, ଲଙ୍କା ପୁରା ଜବରଦସ୍ତ ଦେଖ।
ଛାଡ଼।
ପୁରା ଦଳା ଦଳି ଚାଲିଛି ଏବେ।
ସେ ପଳେଇଲା।
ଜୋରଦାର ଖାଇମିନି ବୋଲି ଏପଟେ ବାଇଗଣ ଦଳା ଚାଲିଛି, ସେପଟେ ଟମାଟୋ ଆଳୁ ଦଳା ଚାଲିଛି। ସେପଟେ ଖାଇସାରିଲା ପରେ ଏଇ ଦୁଇଟାକୁ ମିକ୍ସ ହବ।
ମତେ ଫଟୋ ଦେଖିଲା ଦେଖାଯାଉଛି ୟାକୁ।
ଲୁଣ ହେଇଛି କି ନାହିଁ ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଆଉ
ଅଲଗା ଗୋଟେ ଛୁଆଙ୍କ ପାଇଁ ଟିକେ କାଢିବା।
ଆଉ ଟିକେ ଲୁଣ ପଡ଼ିବ ବେ, ଭଲ ଲାଗୁନି। ଆଉ ଟିକେ ଲୁଣ ପକା ହବ। ପକ ପକ, ଟିକେ ଲୁଣ ପକ। ଏବେ ପୁରା ରେଡ଼ି ହେଇଯାଇଛି, ଖାଇବା ଦେଖିବା କେମିତି କ'ଣ ଲାଗୁଛି। ପୁରା ଏପଟେ ରେଡ଼ି, ଏପଟେ ପୁରା ରେଡ଼ି। ଟମାଟୋ ମୁଁ ବି ଟିକେ ଦଳି ଦିଏ, ସାହାଯ୍ୟ କରିବା।
ଭଲସେ ଦଳି ନା।
କେମିତି ଦେଖାଉଛି କମେଣ୍ଟ ବକ୍ସରେ ଲେଖ, କେମିତି କ'ଣ ଦେଖାଉଛି ଦେଖ। ସିଝି ନାହିଁ ଠିକ୍ ସେ, ସେଇଥିପାଇଁ ରହିଯାଉଛି, ଦଳି ହେଉନି। ଗରମ ପୁରା ତା ଭିତରେ ବାହାରୁଛି ପୁରା। ଦୀପାଲି ଥିଲା, ଦୀପାଲି ଉପରକୁ ଯାଇଛି, ଆସିନେ ଖାଇବ ବସିକି ଦେଖିବ। ଅଲଗା ଦିଆହେଇଛି, କାହିଁକିନା ମୁଁ ତାଙ୍କ ସହ ଖାଉନି, ମୋତେ ଅଲଗା ଦିଆହେଇଛି। ଆଉ ଦେଖ, ମୋର ପୁରା ଅଲଗା ପ୍ରକାର ଦେଖାଯାଉଛି ଲୁକ୍ଟା କେମିତି ଦେଖ। ମୋର ବିନା ବାଇଗଣ, ତାଙ୍କର ବାଇଗଣ, ଆଳୁ, ଟମାଟୋ, ବାଇଗଣ ସବୁ ପଡ଼ିଛି। ମୋର ଖାଲି ଆଳୁ ଆଉ ଟମାଟୋ। ଦେଖ, ଲଙ୍କା ପଡ଼ିଛି କିନ୍ତୁ ରାଗ ନାଗୁନି। ଇଏ ଆସିଗଲା ତଳକୁ ଖାଇବା ପାଇଁ, ତାର ମୋର ଏପଟେ ଅଛି। ଦେଖ, ଦୀପାଲି ଟିକେ ଅନା ଟିକେ ଏପଟେ, ନାଚ କରୁଛି ସିଏ। ଦୀପାଲି।
ବେଶୀ।